ବୈଶାଲୀ ନାମକ ଗୋଟିଏ ଗାଁ ଥିଲା, ଯେଉଁଠି ଅନୁପମ ନିଜ ସ୍ତ୍ରୀ ରେଖା ଆଉ ଝିଅ ରାଣୀ ସହିତ ରହୁଥିଲା। ଗୋଟିଏ ଛୋଟ ଠେଲା ଗାଡ଼ିରେ ଅନୁପମ ଚା ଓ ବିସ୍କୁଟ ବିକୁଥିଲା। ଏଥିରୁ ହିଁ ତାର ଜୀବନ ଯାପନ ଚାଲୁଥିଲା। ରାଣୀ ଏବେ ବଡ଼ ହଉଥିଲା, ସେଥିପାଇଁ ଅନୁପକୁ ତାର ବାହାଘର ବିଷୟରେ ଚିନ୍ତା ହଉଥିଲା। ସେହି ଗାଁର କିଛି ଦୂରରେ ଗୋଟିଏ ବିଶାଳ ପାହାଡ଼ ଥିଲା ଆଉ ସେହି ପାହାଡ଼ର ଆରପାରିରେ ଗୋଟିଏ ନଦୀ ଥିଲା, ଯେଉଁଠାରୁ ସବୁ ଗାଁ ଲୋକ ପାଣି ଆଣୁଥିଲେ। ରାଣୀ ବି ପ୍ରତିଦିନ ନିଜ ମା ସହିତ ପାହାଡ଼ର ସେ ପାଖକୁ ପାଣି ଆଣିବାକୁ ଯାଉଥିଲା। ରାଣୀ ଆଉ ତା ମା ପ୍ରତିଦିନ ପାହାଡ଼ ଦେବତାଙ୍କୁ ପୂଜା କରନ୍ତି, ଜଳ, ଫୁଲ ଆଉ ଫଳ ଚଢ଼ାଉଥିଲେ, କାରଣ ଗାଁରେ ଏମିତି ଗୋଟିଏ ମାନ୍ୟତା ଥିଲା କି ସେହି ପାହାଡ଼ରେ ଜଣେ ଦେବତା ରହୁଛନ୍ତି।
ରେଖା, ଏବେ ଆମ ଝିଅ ରାଣୀ ପାଇଁ ଗୋଟେ ଭଲ ପୁଅ ଦେଖିବାର ଅଛି।
ହଁ ବା, ଏବେ ଆମକୁ ଜଲ୍ଦିରୁ ଜଲ୍ଦି ରାଣୀର ବାହାଘର କରିଦେବା ଦରକାର। ସେତେବେଳେ ଗାଁର ରାମୁ କାକା ଆସନ୍ତି।
ଆରେ ଅନୁପ, କେମିତି ଅଛୁ? ପ୍ରଣାମ ରାମୁ କାକା, ମୁଁ ତ ବହୁତ ଭଲ ଅଛି।
ଆରେ, ମୁଁ ତୋ ଝିଅ ପାଇଁ ମୋ ପୁଅର ପ୍ରସ୍ତାବ ନେଇକି ଆସିଛି।
ଆରେ, ଏଇଟା ତ ବହୁତ ଖୁସିର କଥା। ମୁଁ ଏବେ ପରା ମୋ ସ୍ତ୍ରୀ ସହିତ ମୋ ଝିଅର ବାହାଘର ବିଷୟରେ କଥା ହଉଥିଲି। ମୁଁ ଏ ପ୍ରସ୍ତାବରେ ରାଜି ଅଛି ରାମୁ କାକା। ମୋ ଝିଅ ରାଣୀ ହାତରେ 6ଟା ଆଙ୍ଗୁଠି ଅଛି, ଯାହା ଭାଗ୍ୟଶାଳୀର ପ୍ରତୀକ ଅଟେ। ହେଲେ ଆମେ ବହୁତ ଗରିବ ଅଟୁ। କାଳେ ଏମିତି ହେଇନଥାଇପାରେ କି ଆମ ଗରିବର କାରଣ ରାଣୀ ହିଁ ଅଟେ?
ନାଇଁ, କେମିତି କଥା କହୁଛ ତମେ? ଦେଖିବ, ଗୋଟେ ଦିନ ଆମ ଝିଅ ଆମ ମୁଣ୍ଡକୁ ଗର୍ବରେ ସର୍ବୋଚ୍ଚ କରିଦବ। ବାହାଘର ଦିନ ପାଖେଇ ଆସେ। ସେହି ଗାଁରେ କାଳିଆ ନାମକ ଗୋଟିଏ ଲୋକ ରହୁଥିଲା,
ଯିଏ ବହୁତ ବଦମାସ ଥିଲା।
ଚୋରି କରିବା, ଲୋକଙ୍କୁ ଲୁଟିବା, ଲୋକଙ୍କୁ ହଇରାଣ କରିବା, ତାର ତ ଏହି କାମ ହିଁ ଥିଲା।
ଓଏ ଅନୁପର ଛୁଆ, ମତେ ବାହାଘରକୁ ଡାକିବନି କି? ଆବେ, ତୋ ଭଳିଆ ଚୋରର ବାହାଘରରେ କି କାମ ପରା? ଓଏ, ତୋ ପାଟିକୁ ଲଗାମ ରଖ, ନହେଲେ ଭଲ ହବନି କହିଦଉଛି।
ଏମିତି କହିକି କାଳିଆ ରାଗରେ ସେଠାରୁ ପଳେଇଯାଏ।
ସାଙ୍ଗମାନେ, ସେ ଅନୁପ ନା ତା ଦୋକାନରେ ମୋର ବହୁତ ବେଇଜ୍ଜତ କରିଛି। କହିଲା କି ତୋ ଭଳିଆ ଚୋରର ବାହାଘରରେ କି କାମ। ସେଥିପାଇଁ ମୁଁ ଭାବିଛି ଆଜି ରାତିରେ ଆମେ ତା ଘରେ ଚୋରି କରିବା।
କାଳିଆ ନିଜ ସାଙ୍ଗମାନଙ୍କ ସହ ମିଶି ରାତିରେ ଅନୁପ ଘରୁ ସବୁ ଗହଣା ଆଉ ଟଙ୍କା ଚୋରି କରିନିଏ। ପରଦିନ ସକାଳେ ଯେତେବେଳେ ଅନୁପର ସ୍ତ୍ରୀ ଉଠେ ଆଉ ଦେଖେ କି ବାକ୍ସର ତାଲା ଭଙ୍ଗା ପଡ଼ିଛି। ହେ ଭଗବାନ, ଏ କଣ ହେଇଗଲା? ଆମେ ତ ବର୍ବାଦ ହେଇଗଲୁ। ଆରେ ରାଣୀର ବାପା, ଜଲ୍ଦି ଏଠାକୁ ଆସ।
ଆରେ, କଣ ହେଲା ରେଖା?
ବାକ୍ସର ତାଲା ଭଙ୍ଗା ପଡ଼ିଛି ଆଉ ଏଥିରୁ ସବୁ ଗହଣା ଆଉ ଟଙ୍କା ଗାୟବ ଅଛି। ଅନୁପର ପାଦ ତଳୁ ମାଟି ଖସି ପଡ଼େ ଆଉ ଅନୁପର ଆଖିରୁ ଲୁହ ଝରି ପଡ଼େ।
ହେ ଭଗବାନ, ଏସବୁ କଣ ହେଇଗଲା? ଏବେ ମୁଁ ମୋ ଝିଅର ବାହାଘର କେମିତି କରିବି? ହେ ଭଗବାନ!
ପୁରା ଘରର ମାହୋଲ ଖୁସିରୁ ଦୁଃଖରେ ଭରିଯାଏ। ପରଦିନ ରେଖା ନିଜ ଝିଅ ରାଣୀକୁ ନେଇ ପାହାଡ଼ ଦେବତାଙ୍କ ପାଖକୁ ଯାଇ ପ୍ରାର୍ଥନା କରିବାକୁ ଲାଗେ। ହେ ପାହାଡ଼ ଦେବତା, ଯଦି ମୁଁ ପ୍ରକୃତ ମନରେ ଆପଣଙ୍କୁ ପୂଜା କରିଛି, ତାହେଲେ ମୋତେ ସାହାଯ୍ୟ କର। କାଲି ମୋ ଝିଅର ବାହାଘର ଅଛି। ଯଦି ଆପଣ ମୋତେ ସାହାଯ୍ୟ କରିବେନି, ତାହେଲେ ମୁଁ ମୋର ମଥାକୁ ଏଇ ପାହାଡ଼ରେ ପିଟି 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 ମୋ ଜୀବନ ଦେଇଦେବି।
ମୁଁ ତମ ଉପରେ ବହୁତ ପ୍ରସନ୍ନ ଅଛି। ତମେ ମତେ ଆନ୍ତରିକତାର ସହିତ ପୂଜା କରିଛ। ମୁଁ ତମକୁ ଏ ନଡ଼ିଆ ଦଉଛି। ଏ ନଡ଼ିଆର ପାଣି ତମେ ଯୋଉ ବି ବାସନ ଉପରେ ପକେଇବ, ସେ ବାସନଟି ସୁନାର ହେଇଯିବ।
ବହୁତ ବହୁତ ଧନ୍ୟବାଦ ପାହାଡ଼ ଦେବତା ଆପଣଙ୍କୁ। ଦୁଇ ଜଣ ଘରକୁ ପଳେଇ ଆସନ୍ତି ଆଉ ଯୋଉ ବାସନରେ ନଡ଼ିଆର ପାଣିକୁ ପକାନ୍ତି, ସେହି ବାସନ ସୁନାର ହେଇଯାଏ। ସମସ୍ତେ ବହୁତ ଖୁସି ହେଇଯାଆନ୍ତି। ଘରେ ଖୁସିର ମାହୋଲ ଖେଳିଯାଏ। ଘରେ ବହୁତ ସାରା ମିଠା ହୁଏ। ପୁରା ଘର ମହଲ ପରି ସଜା ହୋଇଥାଏ। ପୁରା ଗାଁରେ ଅନୁପର ପ୍ରଶଂସା ହୁଏ। ଅନୁପ ନିଜ ଝିଅ ରାଣୀର ବାହାଘର ବହୁତ ଧୁମଧାମରେ କରେ। ଗୋଟିଏ ଦିନ ଅନୁପ ନଡ଼ିଆର ପାଣି ବାସନରେ ପକେଇକି ସୁନା କରୁଥିଲା। ସେତେବେଳେ କାଳିଆ ଏସବୁ ଦେଖିନିଏ ଆଉ କୁହୁକ ପାହାଡ଼ ପାଖକୁ ଯାଏ।
ହେ ପାହାଡ଼ ଦେବତା, ମୁଁ ବହୁତ ଗରିବ, ଆପଣ ମତେ ସାହାଯ୍ୟ କରନ୍ତୁ। ଏ ନଡ଼ିଆର ପାଣି ତମେ ଯୋଉ ବାସନରେ ପକେଇବ, ତାହା ସୁନା ହେଇଯିବ।
କାଳିଆ ଘରକୁ ଫେରି ଯେମିତି ହିଁ ନଡ଼ିଆର ପାଣି ସେ ବାସନରେ ପକାଏ, ତାହା ସୁନାର ବାସନ ପରିବର୍ତ୍ତେ ମାଟି ହେଇଯାଏ। କାଳିଆ ରାଗିଯାଏ ଆଉ ସିଏ ପାହାଡ଼ ଦେବତାଙ୍କ ପାଖକୁ ଯାଏ।
ପାହାଡ଼ ଦେବତା, ଆପଣ ମତେ କହିଥିଲେ କି ଏ ନଡ଼ିଆର ପାଣି ମୁଁ ଯୋଉ ବାସନରେ ପକେଇବି ତାହା ସୁନା ହେଇଯିବ। ହେଲେ ମୋର ତ ସବୁ ବାସନ ମାଟିର ହେଇଗଲା। ଆପଣ ମତେ ମିଛ କହିଲେ। ନାଇଁ କାଳିଆ, ମୁଁ ତତେ ମିଛ କହିନି। ଏ ନଡ଼ିଆର ପାଣି ବହୁତ ପବିତ୍ର ଅଟେ। ତୋ ମନ ନିର୍ମଳ ନୁହେଁ, ସେଇଥିପାଇଁ ତୋ ବାସନା ସୁନାର ହେଲାନି, ଓଲଟା ମାଟିର ହେଇଗଲା।
ଅନୁପର ସ୍ତ୍ରୀ କହିଲା, ସବୁକିଛି ଠିକ୍ ହେଇଗଲା, ଝିଅର ବାହାଘର ବି ଭଲରେ ହେଇଗଲା। ଏହା ସବୁ ପାହାଡ଼ ଦେବତାଙ୍କର କୃପା ଅଟେ। ଏବେ ଆମେ ଯାଇକି ତାଙ୍କର ଦର୍ଶନ କରିବା ଦରକାର। ରାଣୀ ଝିଅ, ତୁ ବି ବାହାରି ପଡ଼େ। ସମସ୍ତେ ପାହାଡ଼ ଦେବତାଙ୍କର ଦର୍ଶନ ପାଇଁ ବାହାରି ପଡ଼ନ୍ତି। ଯେମିତି ହିଁ ଅନୁପ ପୁରା ପରିବାର ସହିତ ଯାଇ ସେଠାରେ ପହଞ୍ଚେ, ପ୍ରଥମ ଥର ପାଇଁ ପାହାଡ଼ର କବାଟ ଖୋଲିଯାଏ ଆଉ ସେମାନେ ଭିତରକୁ ପଳାନ୍ତି।
ଆରେ, ଇଏ ତ ମଣିଷମାନଙ୍କର ମୂର୍ତ୍ତି ଅଟେ। ଏମିତି ଲାଗୁଛି କି ଏବେ ହିଁ ସମସ୍ତେ କଥା ହେଇପାରିବେ ଏଇ ମୂର୍ତ୍ତି ଗୁଡାକ।
ସମସ୍ତେ କୁହନ୍ତି, ଅଦ୍ଭୁତ, ବହୁତ
ସତରେ ଅଦ୍ଭୁତ, ବହୁତ ସୁନ୍ଦର ମୂର୍ତ୍ତି ଅଟେ।
ରାଣୀ ମୂର୍ତ୍ତିମାନଙ୍କ ପାଖକୁ ଯାଏ ଆଉ ଯେମିତି ହିଁ ସେ ମୂର୍ତ୍ତିଗୁଡ଼ିକୁ ଛୁଇଁ ଦିଏ, ସେଠାକାର ସବୁ ମୂର୍ତ୍ତିଗୁଡ଼ିକ ମଣିଷରେ ପରିବର୍ତ୍ତନ ହୋଇଯାଆନ୍ତି ଆଉ ସେହି ଜାଗାଟି ବହୁତ ସୁନ୍ଦର ଘରରେ ପରିବର୍ତ୍ତିତ ହୋଇଯାଏ। ସବୁ ଲୋକମାନେ ଆଶ୍ଚର୍ଯ୍ୟର ସହିତ ଚାରିଆଡ଼େ ଦେଖନ୍ତି।
ଆପଣମାନେ କିଏ?
ସେମାନଙ୍କ ଭିତରୁ ଗୋଟେ ଲୋକ କହେ,
ଆଜିଠାରୁ କିଛି ବର୍ଷ ତଳର କଥା। ଏଠାରେ ବହୁତ ସୁନ୍ଦର ସହର ଥିଲା। ସବୁ କିଛି ବହୁତ ଭଲ ଚାଲିଥିଲା। ସମସ୍ତେ ବହୁତ ଖୁସି ଥିଲେ। ଗୋଟିଏ ଦିନ ଜଣେ ବାବା ଆମ ଗାଁକୁ ଆସିଲେ। ତାଙ୍କର ମୁହଁ ଅଦ୍ଭୁତ ଥିଲା। ଗୋଟିଏ ଆଖି ଛୋଟ ଆଉ ଗୋଟିଏ ଆଖି ବଡ଼, ଗୋଟିଏ ହାତ ଛୋଟ ଆଉ ଗୋଟିଏ ହାତ ବଡ଼। ସବୁ କିଛି ଅଦ୍ଭୁତ ଥିଲା। ଆମେ ସମସ୍ତେ ବାବାଙ୍କୁ ଦେଖିକି ବହୁତ ହସିଲୁ ଆଉ ତାଙ୍କର ବହୁତ ମଜାକ ଉଡ଼େଇଲୁ। ସେତେବେଳେ ବାବା ରାଗି ଯାଆନ୍ତି ଆଉ ସିଏ ଆମକୁ ଅଭିଶାପ ଦେଇ ଦିଅନ୍ତି। ବାବା କହିଲେ, ମୁଁ ଏଠାରୁ ଗଲା ପରେ ଏହି ଜାଗା ଗୋଟିଏ ପାହାଡ଼ରେ ବଦଳିଯିବ। ଆମେ ସମସ୍ତେ ବାବାଙ୍କ ପାଦ ତଳେ ପଡ଼ିଗଲୁ ଆଉ କହିଲୁ, ବାବା, ଆମକୁ ମୁକ୍ତିର ମାର୍ଗ କୁହନ୍ତୁ, ଆମ ଭୁଲକୁ କ୍ଷମା କରିଦିଅନ୍ତୁ। ସେତେବେଳେ ବାବା କହିଲେ, କେତେ ବର୍ଷ ପରେ ଗୋଟିଏ ପରିବାର ଏଠାକୁ ରହିବା ପାଇଁ ଆସିବ। ତାଙ୍କର ଗୋଟିଏ ବଡ଼ ଝିଅ ଥିବ, ତା ହାତରେ 6ଟି ଆଙ୍ଗୁଠି ଥିବ। ସିଏ ହିଁ ତମମାନଙ୍କୁ ଉଦ୍ଧାର କରିବ।
ସମସ୍ତେ ରାଣୀ ଆଗରେ ହାତ ଯୋଡ଼ିବାକୁ ଲାଗନ୍ତି।
ଝିଅ, ଆଜି ତୋରି ପାଇଁ ଆମକୁ ଗୋଟିଏ ନୂଆ ଜୀବନ ମିଳିଲା। ଏହି ଉପକାରକୁ ଆମେ କେବେ ବି ହେଲେ ଭୁଲିବୁନି।
ଏହା ସବୁ ଉପରବାଲାର ହିଁ ଅଟେ। ଏହି କାମ ପାଇଁ ସେ ମତେ ହିଁ ଚୟନ କରିଛନ୍ତି। ମୁଁ ଏଥିପାଇଁ ବହୁତ ଖୁସି ଅଛି। ଅନୁପର ଛାତି ଗର୍ବରେ ଚଉଡ଼ା ହେଇଯାଏ। କୁହୁକ ବ୍ୟାଗ୍। ସୁରେଶ ଓ ରଶ୍ମି ନାମକ ସ୍ୱାମୀ ସ୍ତ୍ରୀ ରାଜାପୁର ନାମକ ଗାଁରେ ରହୁଥିଲେ। ତାଙ୍କର ଦୁଇଟି ଝିଅ ଥିଲେ। ସେମାନଙ୍କ ନାମ ସୀତା ଓ ରାଣୀ ଥିଲା। ସୁରେଶ ବହୁତ ନିର୍ଦ୍ଧନ ବ୍ୟକ୍ତି ଥିଲା। ସେ ଅନ୍ୟମାନଙ୍କ ପାଖରେ ମୂଲ ଲାଗୁଥିଲା, ଯେଉଁଥିରେ ତା ପରିବାରର ଗୁଜୁରାଣ ମେଣ୍ଟି ଯାଉଥିଲା। ସେ ପ୍ରତିଦିନ ବହୁତ ଜଲ୍ଦି ଉଠିଯାଇ କାମ ଖୋଜିବାରେ ବାହାରି ପଡ଼େ ଆଉ ରାତିରେ ପ୍ରାୟତଃ ଡେରିରେ ଆସେ। ତମେ ଦିନରାତି ଏତେ ପରିଶ୍ରମ କରୁଛ, କିନ୍ତୁ ଆମ ଘରର ଗୁଜୁରାଣ ଠିକରେ ହେଇପାରୁନି। ଏବେ ଆମ ଛୁଆମାନେ ବଡ଼ ହେଉଛନ୍ତି, ଏମାନଙ୍କର ବାହାଘର ବି କରିବାର ଅଛି ଆମକୁ।
ଠିକ୍ କହିଲ ଭାଗ୍ୟବାନ, ତମେ ଚିନ୍ତା କରନି, ଭଗବାନ ସବୁ କିଛି ଠିକ୍ କରିଦେବେ।
ଦ୍ୱିତୀୟ ଦିନ ସୁରେଶ ଜଲ୍ଦି ଜଲ୍ଦି ଉଠିଲା ଆଉ କାମକୁ ବାହାରି ପଡ଼ିଲା। ସେତେବେଳେ ସେ ଦେଖେ କି ବାହାରେ ପାଗ ବହୁତ ଖରାପ ଅଛି ଆଉ ବର୍ଷା ହବାକୁ ଯାଉଛି। ଆଜି ତମେ କାମକୁ ଯାଅନି, ପାଗ ବହୁତ ଖରାପ ଅଛି ଆଉ ବର୍ଷା ବି ହେଇପାରେ।
ନାଇଁ, ମତେ ଆଜି କାମକୁ ଯିବା ବହୁତ ଆବଶ୍ୟକ ଅଛି, କାରଣ ଜଙ୍ଗଲରେ କାଠ କାଟିବାର କାମଟା ମତେ ମିଳିଛି। ସାହୁକାର କାଲି କହିଥିଲେ କି ଆଜି ଜଲ୍ଦି ଏ ଜଙ୍ଗଲକୁ ପଳେଇ ଆସିବ। ସେଠି ପୁରା 10 ଦିନର କାମ ମତେ ମିଳିଛି। ଯଦି ଆଜି ମୁଁ ଠିକ୍ ସମୟରେ ସେଠିକି ଯିବିନି ନା, ତାହେଲେ ସିଏ ଆଉ କାହାକୁ କାମ ଦେଇଦବ। ଏବେ ଆମେ ଆମ ଛୁଆମାନଙ୍କର ବାହାଘର ପାଇଁ ଟଙ୍କା ଏକାଠି କରିବାର ଅଛି।
ଏହା କହିକି ସୁରେଶ କୁରାଢ଼ି ଧରିକି ଜଙ୍ଗଲ ଆଡ଼କୁ ପଳାଏ ଆଉ ସେଠି ପହଞ୍ଚିକି ଯାଇ ଦେଖେ କି ଏପର୍ଯ୍ୟନ୍ତ କୌଣସି ବି ମଜୁରିଆ ଆସିନାହାନ୍ତି। ସୁରେଶ ସେଇଠି ଗଛ ତଳେ ବସି ପଡ଼େ ଆଉ ଭାବିବାକୁ ଲାଗେ କି ସବୁ ମଜୁରିଆ ଆସିଯିବେ, ତାହେଲେ କାମ ଆରମ୍ଭ ହେବ। ସିଏ ସେଇଠି ହିଁ ବସିକି ଭାବିବାକୁ ଲାଗେ କି ମତେ ଯେତେ ଜଲ୍ଦି ଧନ ଏକାଠି କରିକି ଝିଅମାନଙ୍କର ବାହାଘର କରେଇବାର ଅଛି। ସେତେବେଳେ ହଠାତ୍ ଦେଖେ କି ବର୍ଷା ହେବାକୁ ଲାଗେ। ବର୍ଷା କେତେ ଜୋରେ ହଉଛି କି ଚାରିଆଡ଼େ ଅନ୍ଧାର ହୋଇଯାଏ। ସେ ଜଣେ ସନ୍ଥକୁ ଦେଖେ। ସୁରେଶ ଭାବିବାକୁ ଲାଗେ କି ଯଦି ସନ୍ଥ ବର୍ଷାରେ ଜଲ୍ଦି ଓଦା ହୋଇଯିବେ, ତାହେଲେ ତାଙ୍କର ଦେହ ଖରାପ ହେଇଯିବ। ଆଉ ସିଏ ତାଙ୍କ ପାଖକୁ ଯାଇକି ଯେଉଁ କପଡ଼ା ବର୍ଷାରୁ ରକ୍ଷା ପାଇଁ ନିଜ ପାଇଁ ରଖିଥିଲା, ତାକୁ ସନ୍ଥଙ୍କୁ ଘୋଡ଼େଇବା ପାଇଁ ଚେଷ୍ଟା କରେ, ଯାହାଦ୍ୱାରା ସନ୍ଥ ବର୍ଷାରୁ ବଞ୍ଚିପାରିବେ।
ତମେ କିଏ ଆଉ ଏଇ ଜଙ୍ଗଲରେ ତମେ କଣ କରୁଛ?
ମହାରାଜ, ମୁଁ ଗୋଟେ ମଜୁରିଆ ଅଟେ ଆଉ ଏ ଜଙ୍ଗଲକୁ ମୂଲ ଲାଗିବାକୁ ଆସିଛି। ମୋ ନାଁ ସୁରେଶ ଅଟେ। ସୁରେଶ, ତମେ ବହୁତ ଦୟାଳୁ ବ୍ୟକ୍ତି ଅଟ। ତମେ ଏ ସମୟରେ ନିଜ ବିଷୟରେ ନ ଭାବିକି ମୋ ବିଷୟରେ ଚିନ୍ତା କଲ ଆଉ ମତେ ବଞ୍ଚେଇବା ପାଇଁ ତମେ ନିଜେ ସ୍ୱୟଂ ବର୍ଷାରେ ଓଦା ହେଇଗଲ। ମହାରାଜ, ଏହା ଆମର କର୍ତ୍ତବ୍ୟ କି ଆମେ ଆମ ସନ୍ଥମାନଙ୍କର ସେବା କରିବା, ଯାହାଦ୍ୱାରା ଆମମାନଙ୍କୁ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ସନ୍ଥଙ୍କର ପଚାରିବା କାରଣରୁ ସୁରେଶ ନିଜର ସବୁ କାହାଣୀ କହେ କି କେମିତି ଭାବରେ ସେ ଦିନ ରାତି ଖଟିଲା ପରେ ବି ନିଜ ପରିବାରର ପାଳନ ପୋଷଣ ଠିକ୍ ଭାବରେ କରିପାରୁନି। ସେ ତା ଛୁଆମାନଙ୍କର ବାହାଘର ପାଇଁ ବହୁତ ଚିନ୍ତାରେ ଅଛି। ସେତେବେଳେ ଧୀରେ ଧୀରେ ବର୍ଷା ବନ୍ଦ ହେଇଯାଏ ଆଉ ସନ୍ଥ ନିଜ ଝୁଲାରୁ ଗୋଟିଏ ବ୍ୟାଗକୁ ବାହାର କରନ୍ତି। ସେଥିରୁ ସେ ସୁରେଶ ପାଇଁ ଗୋଟେ ସୁନ୍ଦର ବସ୍ତ୍ର ବାହାର କରିକି ସୁରେଶକୁ ଦିଅନ୍ତି ଆଉ କହିଲେ, ତମେ ଓଦା ବସ୍ତ୍ର ବାହାର କରିକି ୟାକୁ ପିନ୍ଧିଦିଅ, ନହେଲେ ତମେ ଅସୁସ୍ଥ ହୋଇପଡ଼ିବ। ସୁରେଶ ସେହି କପଡ଼ା ନେଇକି ପିନ୍ଧି ପକେଇଲା ଆଉ ସନ୍ଥଙ୍କ ଚରଣ ତଳେ ବସିକି ପ୍ରାର୍ଥନା କରିବାକୁ ଲାଗିଲା। ସନ୍ଥ ସୁରେଶ ଉପରେ ବହୁତ ଖୁସି ହୁଅନ୍ତି। ସେ ସୁରେଶକୁ ସେହି ବ୍ୟାଗଟି ଦେଇ ଦିଅନ୍ତି। ଏଇଟା ଗୋଟେ କୁହୁକ ବ୍ୟାଗ ଅଟେ। ଏହା ତୁମର ସବୁ ଅସୁବିଧାକୁ ଦୂର କରିଦବ। ଏହି ବ୍ୟାଗରୁ ତମକୁ ସେହି ସବୁ ବସ୍ତୁ ପ୍ରାପ୍ତ ହବ ଯାହାର ତମକୁ ଆବଶ୍ୟକତା ଅଛି। କିନ୍ତୁ ଏ ବ୍ୟାଗର କେବେ ବି ହେଲେ ଦୁରୁପଯୋଗ କରିବନି, ନହେଲେ ଏ ବ୍ୟାଗଟି ଉଭାନ ହେଇଯିବ।
ସୁରେଶ ସେହି ବ୍ୟାଗଟି ନେଇ ଯେମିତି ହିଁ ସନ୍ଥଙ୍କ ଚରଣ ତଳେ ପଡ଼ିଗଲା, ହଠାତ୍ ସନ୍ଥ ଆଶୀର୍ବାଦ ଦେଇ ସେଠାରୁ ଉଭାନ ହୋଇଗଲେ। ସୁରେଶ ସେହି ବ୍ୟାଗଟି ଆଣିକି ନିଜ ଘରକୁ ଆସିଗଲା।
ଆରେ ଶୁଣୁଛ, ଦେଖ ପ୍ରଭୁ ଆମ ଉପରେ କି କୃପା କରିଛନ୍ତି।
ଆରେ କଣ ହେଲା? କଣ ଏମିତି ମିଳିଗଲା ତମକୁ ଯାହା ପାଇଁ ତମେ ଏତେ ଖୁସି ହଉଛ?
ଆରେ ତମେ ଟିକେ ଏଠିକି ତ ଆସ, ତାହେଲେ ଯାଇ ତମକୁ କହିବି କଣ ମିଳିଗଲା ମତେ।
ରଶ୍ମି ଦୌଡ଼ି ଯାଇକି ସୁରେଶ ପାଖକୁ ପଳାଏ ଆଉ ଦେଖେ କି ସୁରେଶ ପାଖରେ ଗୋଟେ ବହୁତ ସୁନ୍ଦର ବ୍ୟାଗ ଅଛି, ଯାହା କିଛି ଭିନ୍ନ ଦେଖାଯାଉଛି। ଆରେ ଏଇଟା କାହା ବ୍ୟାଗ ଆଉ ତମେ ତାକୁ କାହିଁକି ଉଠେଇକି ନେଇ ଆସିଲ? ସୁରେଶ ରଶ୍ମିକୁ ଜଙ୍ଗଲରେ ଘଟିଥିବା ଘଟଣା ବିଷୟରେ କହେ ଆଉ କହେ କି ଭଗବାନ ଆମ ଉପରେ ପ୍ରସନ୍ନ ହେଇ ଏହି ବ୍ୟାଗଟି ଜଣେ ସନ୍ଥଙ୍କ ମାଧ୍ୟମରେ ଆମକୁ ଦେଇଛନ୍ତି। ଏବେ ଆମର ସବୁ ଦୁଃଖ କଷ୍ଟ ଦୂରେଇ ଯିବ। ମୁଁ ମୋର ଝିଅମାନଙ୍କର ଭଲରେ ବାହାଘର କରେଇବି।
ଚାଲ ଆମେ ୟାକୁ ଭଗବାନଙ୍କ ପାଖରେ ରଖିକି ତାଙ୍କୁ ଧନ୍ୟବାଦ ଦବା, ତାଙ୍କଠୁ ଆଶୀର୍ବାଦ ନବା। ଠିକ କହିଲ।
ତାପରେ ସୁରେଶ, ରଶ୍ମି ଆଉ ତାଙ୍କର ଦୁଇ ଝିଅ ଭଗବାନଙ୍କୁ ଦେଲେ ଆଉ ବ୍ୟାଗରୁ ନିଜର ସବୁ ଆବଶ୍ୟକତା ଜିନିଷକୁ ପ୍ରାପ୍ତ କଲେ। ସୁରେଶ ତାର ଦୁଇ ଝିଅଙ୍କ ପାଇଁ ବହୁତ ସୁନ୍ଦର, ଧନବାନ ଆଉ ଦୁଇଟି ଯୋଗ୍ୟ ପୁଅଙ୍କୁ ଖୋଜିଲା, ଯାହା ସହ ସେ ତାଙ୍କର ଝିଅର ବିବାହ କରିପାରିବ। ବ୍ୟାଗ ସାହାଯ୍ୟରେ ସେ ନିଜର ଝିଅଙ୍କ ପାଇଁ ସବୁ ବସ୍ତୁ ପ୍ରାପ୍ତ କଲା। ତାଙ୍କୁ ଯେଉଁ ବସ୍ତୁର ଆବଶ୍ୟକତା ଥାଏ, ସେ ଭଗବାନଙ୍କ ନାମ ନିଏ ଆଉ ସେହି ବ୍ୟାଗରୁ ସେହି ବସ୍ତୁ ଜଲ୍ଦି ପ୍ରକଟ ହୋଇଯାଏ। ସୁରେଶର ଭାଉଜ ଯେତେବେଳେ ସୁରେଶର ଅବସ୍ଥାକୁ ଏମିତି ଭାବରେ ପରିବର୍ତ୍ତନ ହେବାର ଦେଖିଲେ, ତ ସିଏ ବହୁତ ଈର୍ଷା କଲେ। ଆରେ ସୁରେଶ, ତମର ତ ଦିନ ବହୁତ ଖରାପରେ ବିତୁଥିଲା, ଏତେ ସବୁ ପରିବର୍ତ୍ତନ, ଝିଅମାନଙ୍କର ଧୁମଧାମରେ ବାହାଘର, ଏସବୁ କେମିତି ହେଇଗଲା? କଣ କିଛି ଲଟେରୀ ଲାଗିଗଲା କି ନା ଜୁଆର ବାଜି ଜିତିଗଲ ବା? ଏତେ ଧନ କୋଉଠୁ ଆସିଲା?
ଭଗବାନଙ୍କ ଠାରୁ।
ଆରେ ଇଏ କଣ କହୁଛ ବା, ମଜା କରୁଛ କି? ଭଗବାନ ଏତେ ଜଲ୍ଦି ଏତେ ସବୁ କୋଉଠୁ ବା ଦିଅନ୍ତି?
ଆରେ ଭଗବାନ ତ ସମସ୍ତଙ୍କର ମାଲିକ ଅଟନ୍ତି। ସେ କିଛି ବି କୌଣସି ବି କାମ କରିପାରନ୍ତି। ରାଜାଙ୍କୁ ଭିକାରୀ ଆଉ ଭିକାରୀକୁ ରାଜା କରିଦିଅନ୍ତି। ତମେ ରୁହ, ମୁଁ ଏବେ ଆସୁଛି।
ସୁରେଶ ଯାଇକି ବ୍ୟାଗକୁ କିଛି କହିଲା ଆଉ ସେଥିରୁ ଗୋଟେ ଭଲ ଶାଢୀ ବାହାର କରିକି ଭାଉଜଙ୍କ ହାତରେ ଧରେଇ ଦେଲା। ଭାଉଜ ଜାଣିଥିଲେ କି ଏହା ସବୁ ସେ ବ୍ୟାଗର ଚକ୍କର ଅଟେ। ସେ ସେଠାରୁ ସେହି ଶାଢୀ ନେଇକି ପଳେଇଲେ, କିନ୍ତୁ ବ୍ୟାଗ ତ ତାଙ୍କ ମୁଣ୍ଡରେ ବୁଲୁଥିଲା। ଗୋଟିଏ ଥର ସୁରେଶର ଭାଉଜ ମୌକା ଦେଖିକି ସୁରେଶ ଘରୁ ସେହି ବ୍ୟାଗଟିକୁ ଚୋରି କରିବା ପାଇଁ ଲାଗି ପଡ଼ିଲେ। ସୁରେଶର ସ୍ତ୍ରୀ ଭିତରେ କାମ କରୁଥିଲା। ଭାଉଜ ବ୍ୟାଗକୁ ଉଠେଇ ନେଲେ। ହଠାତ୍ ସେହି ବ୍ୟାଗଟି ବହୁତ ଓଜନିଆ ହେଇଗଲା। ଆରେ ବାପରେ, ଏଥିରେ କିଛି ଭୂତ ତ ନାହିଁ କି? ଏତେ ଭାରି କାହିଁକି ହେଇଗଲା ବା? ମୁଁ ତ ୟାକୁ ଆଉ ଉଠେଇ ହିଁ ପାରିବିନି। ଏତିକି କହିବା ମାତ୍ରେ ହିଁ ବ୍ୟାଗ ଭିତରୁ ଗୋଟେ ଅଜଗର ତା ମୁହଁ ବାହାର କଲା ଆଉ ଫୁଙ୍କାର ମାରିକି ଭାଉଜଙ୍କର ମୁହଁକୁ କରିଦେଲା କଳା। ଆରେ ବାପରେ, ମରିଗଲି ରେ, ମତେ କିଛି ବି ଦରକାର ନାହିଁ। ଅଜଗର ରାଜା, ମତେ କ୍ଷମା କରିଦିଅ, ମୋ ମୁହଁଟା ଜଳି ଯାଉଛି।
ସୁରେଶ ବ୍ୟାଗ ଭିତରେ ଅଜଗର ପାଳୁଛି।
ଏତିକିରେ ସୁରେଶର ସ୍ତ୍ରୀ ଆସିଯାଏ। ଆରେ ଦିଦି, କଣ ହେଲା? ତମ ମୁହଁ କେମିତି କଳା ହେଇଗଲା? ଆଉ ଏ ବ୍ୟାଗଟା ଏଇଠି କେମିତି ଆସିଲା? ଆଚ୍ଛା, ତାହେଲେ ମୁଁ ଏବେ ବୁଝିପାରିଲି, ମୁଁ ଚୋରି କରିନି। ଆରେ ଏ ଅଜଗର ତ ମତେ ଖାଇ ନବ। ଯଦି ସତ କହିବ ତାହେଲେ ଛାଡ଼ିଦବ।
ମତେ କ୍ଷମା କରିଦେ ରଶ୍ମି, ମୁଁ ଲୋଭରେ ହିଁ ଚୋରଣୀ ହେଇଯାଇଥିଲି ଆଉ ତାକୁ ଚୋରି ବି କରିପାରିଲିନି।
ରଶ୍ମି ହସି ଦେଇକି ସେହି ବ୍ୟାଗଟିକୁ ନିଜ ହାତରେ ନେଇନେଲା ଆଉ ଅଜଗର ଉଭାନ ହେଇଗଲା। ଭାଉଜ ମୁହଁ କଳା କରିକି ପଳେଇଲେ। ଜୀବନରେ କେବଳ ସତ ହିଁ କହିବ, ମିଛ କହିଲେ ଏଇ ଫଳ ପାଇବ।